ଲୁଟ୍ ଉଦ୍ୟମ କରୁଥିବା ବେଳେ ଅଟକାଇବାରୁ ମହିଳାଙ୍କୁ ବିଭତ୍ସ ହତ୍ୟା। କଳାହାଣ୍ଡି ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘରେ ଏକୁଟିଆ ଥିବାବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ଦେଶ୍ୟରେ ପଶିଥିଲେ। ତେବେ ସେମାନଙ୍କୁ ଅଟକାଇବାରୁ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରି ଘରେ ଥିବା ସ୍କୁଟିକୁ ନେଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମହିଳା ହେଲେ ଡିସେମ୍ବର 2024ରେ ଏଲ୍ଏଚ୍ପି ଭାବେ ଅବସର ନେଇଥିଲେ। ଗତ କିଛିଦିନ ତଳେ ସେ ବ୍ୟାଙ୍କରୁ କିଛି ଟଙ୍କା ବି ଉଠାଇଥିଲେ। ତାକୁ ନେଇ କେହି ଦୁର୍ବୃତ୍ତ ଘରେ ଲୁଟପାଟ କରିବା ସହିତ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ହତ୍ୟା ପରେ ସ୍କୁଟିକୁ ନେଇ ଭୀମଖୋଜପଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ସ୍କୁଟି ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଥିବା କୁହାଯାଉଛି।
ସେ ଏଇଠି ଦୀର୍ଘ 7-8 ବର୍ଷ ହେଲା ଜାଗା ନେଇକି ଘର କରିକିରି ରହୁଥିଲେ ଏକୁଟିଆ। ତାଙ୍କର ସ୍ୱାମୀ, ପୁଅ ସମସ୍ତେ ଭୁବନେଶ୍ୱରରେ ରହନ୍ତି। ସେ ସମ୍ପର୍କୀୟ ଭଉଣୀ ହେବେ ମୋର। ଆମେ ତାଙ୍କର ପୁଅଠାରୁ ଖବର ପାଇକରି ଆସିକରି ଦେଖିଲୁ, ଏଇଠି ସେ ମୃତ ଅବସ୍ଥାରେ ତାଙ୍କ ଘରକୁ ଲାଗିକି ବାହାରେ ପଡ଼ି ରହିଥିଲେ। ଆଉ ପୋଲିସର ଉପସ୍ଥିତିରେ ଘରକୁ ପଶିଲୁ ଯେତେବେଳେ ଦେଖିଲୁ, ତାଙ୍କର ଗଡରେଜ ବାକ୍ସ ଯାହା ବି ଥିଲା ସବୁ ଭଙ୍ଗା ଯାଇଥିଲା। ତ ଆମେ ସନ୍ଦେହ କଲୁ କି ଏଇଟା ଗୋଟେ ଡକାୟତି କେସ୍ ଏବଂ ଡକାୟତି ପରେ ତାଙ୍କୁ ମାରି ଦିଆଯାଇଛି।
ଅଧିକ ଅପଡେଟ୍ ପାଇଁ ବିରଞ୍ଚି ନାରାୟଣ ଜାଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିରଞ୍ଚି, ପୋଲିସ ସମାନ ସନ୍ଦେହ କରୁଛି କି ଯେ ଲୁଟପାଟ କରିଥିବା ଉଦ୍ଦେଶ୍ୟରେ ହୁଏତ ହତ୍ୟା କରାଯାଇଛି ନା ପୂର୍ବ ଶତ୍ରୁତା ରହିଥିଲା? କ'ଣ ପୋଲିସ କହୁଛି?
ଦେଖନ୍ତୁ, ଗତ 2024 ଡିସେମ୍ବର ମାସରେ ଏହି ଏଏନ୍ଏମ୍ ସୁପରଭାଇଜର ଅର୍ଥାତ୍ ଏଲ୍ଏଚବି ଜଣକ ରିଟାୟାର କରିଥିଲେ ଏବଂ ଗତ କିଛି ଦିନ ତଳେ ସେ ଧର୍ମଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ସେ ଅବସର ଗ୍ରହଣ କରିଥିବା କିଛି ଅର୍ଥକୁ ସେ ନିଜ ଗୃହକୁ ଗୋଡ଼ିଆଜୋରକୁ ଆଣିଥିଲେ। ସେ ସମୟରେ ବୋଧେ କିଏ ତାଙ୍କୁ ଫଲୋ କରିଥିବ ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କହୁଛି। କିନ୍ତୁ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, ସ୍କୁଟି ତାଙ୍କର ସେ ଏଲ୍ଏଚବି ସ୍କୁଟିକୁ ଧରି ଦୁର୍ବୃତ୍ତ ମାନେ ପ୍ରାୟ ପାଖାପାଖି ସେ ଗାଁରୁ ପାଖାପାଖି 8 କିଲୋମିଟର ଦୂରରେ ସେ ସ୍କୁଟିକୁ ଛାଡ଼ି ଦେଇକି ଫେରାରିଛନ୍ତି। ବର୍ତ୍ତମାନ ପୋଲିସର ସନ୍ଧାନୀ କୁକୁର, ସାଇଣ୍ଟିଫିକ ଆସି ତଦନ୍ତ ଜାରି ରଖିଛନ୍ତି ଓ କୁହାଯାଉଛି ଏହା ତଣ୍ଟି ଚିପିକି ହତ୍ୟା କରାଯାଇଛି, ଅର୍ଥକୁ ନେଇ ହତ୍ୟା କରାଯାଇଛି ବୋଲି କୁହାଯାଉଛି। ଆଉ ମହିଳା ଜଣକ ସେ ନିଜ ସେ ଘରେ ସେ ଜଣେ ହିଁ ରହୁଥିଲେ।
ଓକେ, ଯେଉଁ ଟଙ୍କା ବ୍ୟାଙ୍କରୁ ଉଠାଇଥିବା କଥା କୁହାଯାଉଛି ବିରଞ୍ଚି, ସେ ଟଙ୍କା ବି ଚୋରି ହୋଇଛି କି?
ହଁ, ତାଙ୍କ ଘରେ ଥିବା ଯେତେ ଟଙ୍କା, ସୁନା ଅଳଙ୍କାର, ଯେତେ ତାଙ୍କର ଯେତେ ଥିଲା ସମ୍ପତ୍ତି, ପ୍ରାୟ ସମ୍ପତ୍ତି ତାଙ୍କର ଚୋରି ହେଇଯାଇଛି। ଆଉ ବର୍ତ୍ତମାନ ତାଜା ତାଜା ସୂଚନା ଅଛି, ତାଙ୍କ ଗାଁ ଯୋଉଟା ତାଙ୍କ ଗାଁ କୁହାଯାଉଛି ପୁରୀ ବୋଲିକି, ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ପାଖାପାଖି ପହଞ୍ଚିବା ପାଖାପାଖି ଅଛନ୍ତି। ସେମାନେ ଆସିଲେ ତ କଣ କଣ ଘଟଣା ହେଇଛି, କଣ ହେଇଛି, ସବୁ ସୂଚନା ମିଳିପାରିବ।
ଓକେ, ପୋଲିସ ବର୍ତ୍ତମାନ ସମୟରେ କ'ଣ ସନ୍ଦେହ କରି ତଦନ୍ତ କରୁଛି? ଯେଉଁ ସ୍କୁଟି ନେଇ ସେମାନେ ଫେରାର ହେଇଥିଲେ, ଯାହାକୁ ବିଜୁ ଏକ୍ସପ୍ରେସ୍ ୱେରେ ଛାଡ଼ି ଫେରାର ହୋଇଥିବା କଥା କୁହାଯାଉଛି, ସେ ସ୍କୁଟିକୁ ନେଇକି କିଛି ତଦନ୍ତ ବି କରାଯାଉଛି କି? ସିସିଟିଭି ଫୁଟେଜ କିଛି ମିଳିପାରିବ କି? ଗ୍ରାମାଞ୍ଚଳ ଯଦିଓ, କିନ୍ତୁ କୌଣସି ପ୍ରକାର ସୂଚନା ପୋଲିସକୁ ସେଭଳି ମିଳିପାରୁଛି କି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଅର୍ଥକୁ ନେଇ ଏଇ ହତ୍ୟାକାଣ୍ଡ କରାଯିବ ବୋଲି ଆମେ ନିଶ୍ଚିତ ଭାବରେ କହିବା। ଯେହେତୁ ସେ ରିଟାୟାରମେଣ୍ଟ କରିଥିଲେ, ରିଟାୟାରମେଣ୍ଟ କଲା ପରେ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ସେ ବ୍ୟାଙ୍କରୁ ଆଣିଛନ୍ତି ତାଙ୍କ ଗାଁ ଲୋକ କହୁଛନ୍ତି। ଆଉ ଯଦି ସ୍କୁଟି କଥା ଯଦି କହିବା, ସେ ରାସ୍ତାରେ ପୋଲିସ ତରଫରୁ ସିସିଟିଭି ଲାଗିଛି, ନିଶ୍ଚିତ ଭାବରେ ସେମାନେ ଧରା ପଡିଯିବେ ବୋଲି ସ୍କୁଟିକି ଛାଡ଼ିକି ପଳେଇଛନ୍ତି।
ଓକେ, ବିରଞ୍ଚି, ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ପହଞ୍ଚିବେ। ବର୍ତ୍ତମାନ ସେମାନେ ଧର୍ମଗଡ଼ କ୍ରସ୍ କଲେ, ଘଟଣାସ୍ଥଳରେ ଅଛି। ପରିବାର ଲୋକ ବର୍ତ୍ତମାନ ଧର୍ମଗଡ଼ କ୍ରସ୍ କରି ସାଣି ସେମାନେ ପହଞ୍ଚିବା ପାଖରେ 10ରୁ 15 ମିନିଟ୍ ଲାଗିବ। ସେମାନେ ଆସିଲା ପରେ ତାର ସୂଚନା ମିଳିପାରିବ।
ଓକେ, ଧନ୍ୟବାଦ ବିରଞ୍ଚି ଆପଣଙ୍କର ଅପଡେଟ୍ ପାଇଁ। ତେବେ ବିରଞ୍ଚି ଜାଲ ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଥିଲେ। ଲୁଟ୍ ଉଦ୍ୟମ କରୁଥିବା ବେଳେ ଅଟକାଇବାରୁ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। କଳାହାଣ୍ଡି ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ଖୁଣ୍ଟିଆଙ୍କୁ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଗତକାଲି ରାତିରେ ଘରେ ଏକୁଟିଆ ଥିବାବେଳେ ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ପଶିଥିଲେ। ତେବେ ଅଟକାଇବାରୁ ସେମାନେ ତାଙ୍କୁ ହତ୍ୟା କରି ସ୍କୁଟି ନେଇ ଫେରାର ହୋଇଥିବା ସନ୍ଦେହ ପ୍ରକାଶ କରାଯାଉଛି। ତେବେ ଧର୍ମଗଡ଼ ପୁଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।